ଗଣିତରେ ଏକକ ଭଗ୍ନାଂଶ, ସମ ଭଗ୍ନାଂଶ। ପିଲେ, ଆମେ ତ ଭଗ୍ନାଂଶ ବିଷୟରେ ଜାଣିଛନ୍ତି ଅଲରେଡି, ଭଗ୍ନାଂଶ ବିଷୟରେ ମୁଁ କହିସାରିଛି। ଆମେ ଏକକ ଭଗ୍ନାଂଶ କ'ଣ ବର୍ତ୍ତମାନ ଜାଣିବା। ପିଲେ, ଜାଣିଛ କି ଏକକ ଭଗ୍ନାଂଶ କ'ଣ? କେହି ଜାଣିଛ କି? ଠିକ ଅଛି, ଜାଣିବା। ଏକକ ଭଗ୍ନାଂଶ ମାନେ ଯାହାର ଲବ ଏକ। ବୁଝିହେଲା? ଏକକ ଭଗ୍ନାଂଶ କ'ଣ ବୁଝିଲ? ମନେକର ମୁଁ କହିବି 1/8, ଇଏ ଗୋଟେ ଏକକ ଭଗ୍ନାଂଶ। 1/7, ଇଏ ଗୋଟେ ଏକକ ଭଗ୍ନାଂଶ। 1/3, ଇଏ ଗୋଟେ ଏକକ ଭଗ୍ନାଂଶ। ବୁଝିପାରିଲ? ଇଏ ସବୁ ଗୋଟିଏ ଗୋଟେ ହେଲା ଏକକ ଭଗ୍ନାଂଶ। ବୁଝିପାରିଲ ପିଲେ? ତାହେଲେ ଏକକ ଭଗ୍ନାଂଶ କ'ଣ ବୁଝିଗଲ? ଯଦି ମୁଁ ଗୋଟେ କହିବି, ଗୋଟେ ଭଗ୍ନାଂଶ ଦେବି, ମୁଁ କହିବି ଏଇଟାକୁ ଏକକ ଭଗ୍ନାଂଶରେ ପରିଣତ କର, ତାହେଲେ କହିବି, ମନେକର ଗୋଟେ ଦେଲି 5/8, ମୁଁ କହିବି ଏଇଟା ଏକକ ଭଗ୍ନାଂଶରେ ପରିଣତ କର। କେମିତି କରିବ? ମୁଁ ତମକୁ ଲକ୍ଷ୍ୟ କର, ମୁଁ କହୁଛି ଏକକ ଭଗ୍ନାଂଶର ସମଷ୍ଟି, ଏକକ ଭଗ୍ନାଂଶର ସମଷ୍ଟି। ଏଇ ଭଗ୍ନାଂଶଟାକୁ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବ। 5/8 ଇଏ ଗୋଟେ କ'ଣ, କୋଉ ଭଗ୍ନାଂଶ? 5/8ଟା କେଉଁ ଭଗ୍ନାଂଶ? ଭେରି ଗୁଡ, ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? Very good. ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, ସିଏ ହେଲା ପ୍ରକୃତ ଭଗ୍ନାଂଶ। ଠିକ ଓଲଟା, ଲବ ବଡ଼ ହର ସାନ ଅପ୍ରକୃତ ଭଗ୍ନାଂଶ। ବୁଝିଗଲ ପିଲେ? ତାହେଲେ ଆମେ ପ୍ରକୃତ ଭଗ୍ନାଂଶ ଜାଣିଛନ୍ତି, ବର୍ତ୍ତମାନ ଏକକ ଭଗ୍ନାଂଶ ମଧ୍ୟ ଆମେ ଜାଣିଗଲେ। ଏକକ ଭଗ୍ନାଂଶର ସମଷ୍ଟି ରୂପେ ଆମେ ପ୍ରକାଶ କରିବା 5/8କୁ। କେମିତି କରିବା? ମୁଁ ତମକୁ କହିଛି ଏକକ ଭଗ୍ନାଂଶ ମାନେ ଲବ ହବ ଏକ। ବୁଝିଗଲା? ତାହେଲେ ଦେଖ, ଏଇଠି 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8। ଦେଖିଲ, ଏଇଟା 5/8 ଅଛି ନା, ଲବ ପାଞ୍ଚଟା। 5/8ର ଅର୍ଥ ମୁଁ ଗୋଟେ କ୍ଲାସର ତମକୁ କହିଥିଲି, 8 ସମାନ ଭାଗରୁ 5 ସମାନ ଭାଗ, 5/8ର ଅର୍ଥ। ତାହେଲେ ଏଇଟା 8 ସମାନ ଭାଗରୁ 5 ସମାନ ଭାଗ। ବୁଝିହେଲା କି? 5/8ର ଅର୍ଥ ହେଲା। ତାହେଲେ ଏଇ ପାଞ୍ଚଟାକୁ ଆମେ ଏକ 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 କରିକି ଭାଙ୍ଗିଦବା। ଭାଙ୍ଗିଦେଲେ ହେଇଯିବ କ'ଣ? ଏକକ ଭଗ୍ନାଂଶ। ଏଇଟା ହେଇଗଲା ଏକକ ଭଗ୍ନାଂଶର ସମଷ୍ଟି। ପିଲା, ବୁଝିଗଲ ନା? ନା ଡାଉଟ ରହିଲା? ତାହେଲେ ଦେଖ, ଲବ ଅଛି 5, ଆମେ ପାଞ୍ଚଟା ଏକର ସମଷ୍ଟି ରୂପେ ଆମେ ପ୍ରକାଶ କରିଦେଲେ, ହର ଯାହା ଥିଲା ସେୟା ରହିଲା। ତାହେଲେ ଏଇଟା ହେଲା ଏକକ ଭଗ୍ନାଂଶର ସମଷ୍ଟି। ଏବେ ବୁଝିଗଲ ନା? ଏକକ ଭଗ୍ନାଂଶ କ୍ଲିୟର ନା ସବୁ? ମୁଁ ଯଦି ଗୋଟେ କହିବି, ଜଣେ କିଏ ଆସିଲ, 4/6 କୁ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କର। ସନ୍ଦୀପ ଆସିବ, ଆସ। ଆଗେ ଏଇଟାକୁ ଲକ୍ଷ୍ୟ କରିକି କର। ଭେରି ଗୁଡ, ଗୋଟେ ତାଳି ହେଇଯାଉ ପିଲେ। ଠିକ ଅଛି, ତାହେଲେ ଯାଅ। ତାହେଲେ ଆମେ କ'ଣ ଜାଣିଲେ? ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିଦେଲେ ବର୍ତ୍ତମାନ। ତାହେଲେ ଏକକ ଭଗ୍ନାଂଶ ଆମେ ଜାଣିଗଲେ। ଏବେ ଜାଣିବା କ'ଣ? ସମ ଭଗ୍ନାଂଶ। ସମ ଭଗ୍ନାଂଶ ପିଲେ, ସମ ଭଗ୍ନାଂଶ ପିଲେ, ସମ ଭଗ୍ନାଂଶ।
ଆମେ ଜାଣିବା, ଗୋଟିଏ ଭଗ୍ନାଂଶରୁ ତାର ସମାନ ଭଗ୍ନାଂଶ ଆମେ ସ୍ଥିର କରିବା। ଗୋଟିଏ ଭଗ୍ନାଂଶ ଆମେ ଧର 3/5 ଆମେ ଦେଖିବା। 3/5 ଗୋଟେ କ'ଣ ଭଗ୍ନାଂଶ। ଏଇ 3/5କୁ ବା ର ସମ ଭଗ୍ନାଂଶ ଆମେ କେମିତି ଦେଖିବା? କିଏ କହିପାରିବ କି ସମ ଭଗ୍ନାଂଶ କ'ଣ? ତାହା ସହିତ ସମାନ ହେଉଥିବା ଭଗ୍ନାଂଶ। ସମ ଭଗ୍ନାଂଶ କ'ଣ ହେଲା? ଏଇ ଭଗ୍ନାଂଶ ସହିତ ସମାନ ହେଉଥିବା ଗୋଟିଏ ଭଗ୍ନାଂଶ। ତାମାନେ କ'ଣ? 3/5 ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ କରିବା। ସମ ଭଗ୍ନାଂଶ ପ୍ରଥମେ ଜାଣିବା ପାଇଁ ହେଲେ ଲବର ଯେଉଁ ସଂଖ୍ୟା ଗୁଣିବା, ହରରେ ସେଇ ସଂଖ୍ୟା ଗୁଣିବା, ଯେଉଁ ଭଗ୍ନାଂଶ ମିଳିବ ସେଇଟା ହେଲା ସମ ଭଗ୍ନାଂଶ। କ୍ଲିୟର ଏବେ? 3/5, ଲବର ମନେକର ମୁଁ 2 ଗୁଣିଲି, 3 ଗୁଣନ 2 ଗୁଣିଲି, ହରର ମଧ୍ୟ ସେଇ 2 ଗୁଣିବି, 5 ଗୁଣନ 2, 3 ଦୁନେ 6/10। ଇଏ ହେଲା 3/5ର ସମଭଗ୍ନାଂଶ 6/10। ବୁଝିଗଲ ଏବେ? ଆଉ ଗୋଟେ 3/5ର ଆଉ ଗୋଟେ ସମଭଗ୍ନାଂଶ କିଏ କହିପାରିବ? ଆକାଶ କହିବ? କହିଲ ଦେଖି।
3/5କୁ 3ରେ ଗୁଣିଲେ ହରରେ 3 ଗୁଣା 3 ଇଣ୍ଟୁ 3, 5ରେ ବି 3 ଗୁଣା।
ତାହେଲେ 3 ଇଣ୍ଟୁ 3 ବାଇ 5 ଇଣ୍ଟୁ 3 କେତେ ହେଲା?
3 3 9 ବାଇ
9/15। ତାହେଲେ 3/5ର 9/15 ମଧ୍ୟ ଗୋଟେ ସମଭଗ୍ନାଂଶ। ବୁଝିଗଲ ନା ଏବେ? ବସ। ଏବେ ଆଉ ଗୋଟେ ସଂଖ୍ୟା ମୁଁ ଭଗ୍ନାଂଶ କହୁଛି, 4/10। ୟାର ସମଭଗ୍ନାଂଶ କେତେ? କିଏ କହିବ? ଅଜୟ କହିଲ ବାବା।
ଚାରିରେ ଯେତେ ଗୁଣିବା 10 ସେତେ।
ହଁ ଯେ, କହୁନ ଗୋଟେ।
ଚାରିରେ 2 ଗୁଣନ୍ତୁ।
2? ମତେ ଡାଇରେକ୍ଟ ଭଗ୍ନାଂଶଟା କୁହ।
ଡାଇରେକ୍ଟ ଚାରିରେ 2 ଗୁଣିଲେ 8, 10 2 ଗୁଣିଲେ 20।
କେତେ?
8/20।
ଭେରି ଗୁଡ, 8 ବାଇ 20।
20।
ତାହେଲେ ବୁଝିଗଲ ଏବେ ସମଭଗ୍ନାଂଶ? ବୁଝିଗଲ ନା ପିଲେ? ନା କାହାର ଡାଉଟ ରହିଲା? ତାହେଲେ ଆମେ ଏକକ ଭଗ୍ନାଂଶ ବୁଝିଲେ, ସମଭଗ୍ନାଂଶ ବୁଝିଲେ, କ୍ଲିୟର ନା ଏବେ? ନା ଆଉ କୋଉଟା ଡାଉଟ ରହିଲା? ଆଉ ଟିକେ ମୁଁ କହୁଛି। ବର୍ତ୍ତମାନ ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶ ବିଷୟରେ ମୁଁ ଆଉ ଟିକେ କହୁଛି ପିଲେ। ପ୍ରକୃତ ଭଗ୍ନାଂଶ ହେଲା କ'ଣ? ଯାହାର ଲବ ସାନ, ହର ବଡ଼। ଅପ୍ରକୃତ ହେଲା ଯାହାର ଲବ ବଡ଼, ହର ସାନ। ପିଲେ, ଆଉ ଗୋଟେ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, କିଏ କହିପାରିବ କି ପିଲେ? କହିଦଉଛି। ମିଶ୍ର ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ, ସେ ହେଲା ମିଶ୍ର ଭଗ୍ନାଂଶ। କ୍ଲିୟର ଏବେ ପିଲେ? ଗୋଟେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ କରିପାରିବ କି ନାହିଁ? ଆକାଶ କରିପାରିବ? ଆସ, ଧୀରେ ଧୀରେ ଆସ। 2.3/5 ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କିଏ ପରିଣତ କରିପାରିବ କି? ଅପ୍ରକୃତ ଭଗ୍ନାଂଶକୁ ଅଜୟ କରିଦବ? ଆସ। କେମିତି ହେଲା କହିବ ହେଲା। ଗୋଟେ ଏଠି 17/4 ଲେଖ। ହଁ, 17/4 ଏଟା ତମେ କରିବ, ଆଉ ଗୋଟେ କର। ହଁ, ଅଛି। ଏଟା ଠିକ ହେଲା? ଠିକ ହେଲା। 4 ତିରିକି 12, 5 17। ଆଉ କିଛି ହବନି? ତାହେଲେ ସେଟା କେମିତି ହଉଥିଲା? ସେଟା କେମିତି ଠିକ ଥିଲା? ସେଟା କେମିତି ଠିକ ଥିଲା? ସେଭଳିଆ ହୁଏ କି? ହଉ, 4.1/4। ଏଇଟା ବାବା କେତେ ହେଲା? 5 3 15, 3 18/5। ଭେରି ଗୁଡ। ଦେଖ ପିଲେ, କେତେ ସୁନ୍ଦର ଏମାନେ ମିଶ୍ରକୁ ଅପ୍ରକୃତ, ଅପ୍ରକୃତକୁ ମିଶ୍ରରେ ପରିଣତ କଲେ। ଠିକ ଅଛି। ଆମେ ବର୍ତ୍ତମାନ ଏକକ ଭଗ୍ନାଂଶ ବିଷୟରେ ଜାଣିଲେ, ସମ ଭଗ୍ନାଂଶ ବିଷୟରେ ଜାଣିଲେ।
ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ଆମେ ମଧ୍ୟ ଜାଣିଲେ। ବର୍ତ୍ତମାନ ଏ ଦୁଇ ଜଣ ପିଲା ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି ପିଲେ, ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।